ବିଶ୍ୱ ପିତୃମାତୃ ଦିବସରେ ମୋର ଏକ ସୁନ୍ଦର କବିତା। କବିତା ଶୀର୍ଷକ ଚଳନ୍ତି ଠାକୁର। ମାଟି ବୈକୁଣ୍ଠେ ଜୀବନ୍ତ ଠାକୁର, ଜନ୍ମଦାତା ଦାତ୍ରୀ ଦୁଇ, ପଦ ଯୁଗଳରେ କୋଟି ତୀର୍ଥସ୍ଥାନ, କୋଟି ପୁଣ୍ୟ ମିଳିଥାଇ। ମାଟି ବୈକୁଣ୍ଠେ ଜୀବନ୍ତ ଠାକୁର, ଜନ୍ମଦାତା ଦାତ୍ରୀ ଦୁଇ, ପଦ ଯୁଗଳରେ କୋଟି ତୀର୍ଥସ୍ଥାନ, କୋଟି ପୁଣ୍ୟ ମିଳିଥାଇ। ମୁଣ୍ଡ ଝାଳ ତୁଣ୍ଡେ ମାରି ଗଢ଼ିଥାନ୍ତି ସନ୍ତାନ ସୁଖ ଭବିଷ୍ୟ, ନିଜେ ପଛେ ଭୋକ ଉପାସରେ ରହି ଲଭନ୍ତି ଆତ୍ମସନ୍ତୋଷ। ଦୁନିଆ ଦାଣ୍ଡରେ ହାତ ଧରି ଧରି ବାଟରେ ଚଲା ଶିଖାନ୍ତି, ସନ୍ତାନର ପାଦେ କଣ୍ଟା ଫୋଡ଼ିଗଲେ ଯାତନା କଷ୍ଟ ଭୋଗନ୍ତି। ବାହୁ ଛାୟା ତାଙ୍କ ନିରିଭୟ ସ୍ଥଳ ରହିଥିଲେ ଭାଗ୍ୟବାନ, ଆଶିଷ ରୂପକ ଅମୋଘ ଅସ୍ତ୍ରଟି ଆମ ପାଇଁ ମୂଲ୍ୟବାନ। ପିତା ମାତା ଋଣ ସୁଝିକେ ପାରଇ ନେଲେ ଶତବାର ଜନ୍ମ, ଜରାବସ୍ଥା କାଳେ ମୁଖେ ଟିକେ ହସ ଭରିବା ପରମ ଧର୍ମ। କାଷ୍ଠ ପାଷାଣର ଦେବତା ପୂଜନ ନିରର୍ଥକ ମୂଲ୍ୟହୀନ, ଜୀବନ୍ତ ଠାକୁର ପିତା ମାତା ପୂଜା ହେଉଥାଉ ଚିରଦିନ। ଜୀବନ୍ତ ଠାକୁର ପିତା ମାତା ପୂଜା ହେଉଥାଉ ଚିରଦିନ। ମନ ମନ୍ଦିରରେ ରହୁ ତାଙ୍କ ସ୍ଥାନ, ନ ରହି ଜରା ନିବାସୀ, 33 କୋଟିଙ୍କ ଦେବଙ୍କ ଆସ୍ଥାନ ମାନବୀୟ ଅବତାରୀ। 33 କୋଟିଙ୍କ ଦେବଙ୍କ ଆସ୍ଥାନ ମାନବୀୟ ଅବତାରୀ।